ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ଚତୁର୍ଥ କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ପୁରୀରେ ବୃହତ୍ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ହୋଇଛି। ଏ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଫଳତା ପାଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମଞ୍ଚରେ ଦିଆଯିବ ସମ୍ମାନ। ଏହାଦ୍ୱାରା ଅନ୍ୟ ମହିଳାମାନଙ୍କୁ ପ୍ରେରଣା ମିଳିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପୁରୀ ତାଳବଣିଆରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପୋଲିସଠାରୁ ଆରମ୍ଭ କରି ଟ୍ରାଫିକ୍ ମ୍ୟାନେଜମେଣ୍ଟର ସରିଲାଣି ପ୍ରସ୍ତୁତି।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ତଥା ସୁଭଦ୍ରା ପ୍ରୋଗ୍ରାମ ଅଛି। ସେଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ପ୍ରୋଗ୍ରାମ ରହିଛି। ତାଳବଣିଆ ପଡ଼ିଆରେ ଏହାର ବ୍ୟବସ୍ଥା ରହୁଛି ଏବଂ ସବୁ ଡିପାର୍ଟମେଣ୍ଟ ଏଥିରେ ଯୋଗଦାନ କରୁଛନ୍ତି। ଆମର ହିତାଧିକାରୀମାନେ କେମିତି ଠିକ୍ ଭାବରେ ଆସିବେ, କେମିତି ଯିବେ, କେମିତି ସେମାନେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ, ଆମର ଯେଉଁମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି ସୁଭଦ୍ରା ପ୍ରୋଗ୍ରାମରେ, କିଛି କେସ୍ ଷ୍ଟଡି, ସେମାନଙ୍କୁ, ସେଇ ସକ୍ସେସଫୁଲ୍ ହିତାଧିକାରୀମାନଙ୍କ ମଧ୍ୟକୁ ଆମେ ସେମାନଙ୍କୁ ମଧ୍ୟ ଏଠାକୁ ଡାକିବା ଏବଂ ୟା ଛଡ଼ା ଟ୍ରାଫିକ୍ ମ୍ୟାନେଜମେଣ୍ଟ, ପୁଲିସ ଆରେଞ୍ଜମେଣ୍ଟ ଏସବୁ ବିଷୟରେ ଆମେ ଡିଟେଲ ପ୍ଲାନିଂ କରୁଛୁ।
ସୁରକ୍ଷା ବ୍ୟବସ୍ଥା ସେ ଆଉ କ୍ରାଉଡ ମ୍ୟାନେଜମେଣ୍ଟ ବ୍ୟବସ୍ଥାକୁ ନେଇକି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହଉଛି। ପାର୍କିଂ ବ୍ୟବସ୍ଥା ଆଉ ଯେତେ ବି ଯୋଉ ମା ମାନେ ଆସିବେ ସମସ୍ତଙ୍କର ଯିବା ଆସିବା ଆଉ ସିକ୍ୟୁରିଟି, ଏକ୍ସେସ୍ କଣ୍ଟ୍ରୋଲ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସିନିୟର ଅଫିସର ସେଠି ଦାୟିତ୍ୱରେ ରହିକି ସବୁ ଆରେଞ୍ଜମେଣ୍ଟ ଦେଖୁଛନ୍ତି ଆଉ ଅଲରେଡି ସେଠି ସବୁ ଷ୍ଟେଜ ପ୍ରିପାରେସନ କାମ ଚାଲିଛି। ପାର୍କିଂ, ଖାଇବା ବ୍ୟବସ୍ଥା ସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ ଦିଆଯିବ। ଏହା ସହିତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ଧ୍ୟାନ ଦିଆଯିବ।
ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ଚତୁର୍ଥ କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ପୁରୀରେ ବୃହତ୍ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ହୋଇଛି। ଏ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଫଳତା ପାଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମଞ୍ଚରେ ଦିଆଯିବ ସମ୍ମାନ। ଏହାଦ୍ୱାରା ଅନ୍ୟ ମହିଳାମାନଙ୍କୁ ପ୍ରେରଣା ମିଳିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପୁରୀ ତାଳବଣିଆରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପୋଲିସଠାରୁ ଆରମ୍ଭ କରି ଟ୍ରାଫିକ୍ ମ୍ୟାନେଜମେଣ୍ଟର ସରିଲାଣି ପ୍ରସ୍ତୁତି।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ତଥା ସୁଭଦ୍ରା ପ୍ରୋଗ୍ରାମ ଅଛି। ସେଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ପ୍ରୋଗ୍ରାମ ରହିଛି। ତାଳବଣିଆ ପଡ଼ିଆରେ ଏହାର ବ୍ୟବସ୍ଥା ରହୁଛି ଏବଂ ସବୁ ଡିପାର୍ଟମେଣ୍ଟ ଏଥିରେ ଯୋଗଦାନ କରୁଛନ୍ତି। ଆମର ହିତାଧିକାରୀମାନେ କେମିତି ଠିକ୍ ଭାବରେ ଆସିବେ, କେମିତି ଯିବେ, କେମିତି ସେମାନେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ, ଆମର ଯେଉଁମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି ସୁଭଦ୍ରା ପ୍ରୋଗ୍ରାମରେ, କିଛି କେସ୍ ଷ୍ଟଡି, ସେମାନଙ୍କୁ, ସେଇ ସକ୍ସେସଫୁଲ୍ ହିତାଧିକାରୀମାନଙ୍କ ମଧ୍ୟକୁ ଆମେ ସେମାନଙ୍କୁ ମଧ୍ୟ ଏଠାକୁ ଡାକିବା ଏବଂ ୟା ଛଡ଼ା ଟ୍ରାଫିକ୍ ମ୍ୟାନେଜମେଣ୍ଟ, ପୁଲିସ ଆରେଞ୍ଜମେଣ୍ଟ ଏସବୁ ବିଷୟରେ ଆମେ ଡିଟେଲ ପ୍ଲାନିଂ କରୁଛୁ।
ସୁରକ୍ଷା ବ୍ୟବସ୍ଥା ସେ ଆଉ କ୍ରାଉଡ ମ୍ୟାନେଜମେଣ୍ଟ ବ୍ୟବସ୍ଥାକୁ ନେଇକି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହଉଛି। ପାର୍କିଂ ବ୍ୟବସ୍ଥା ଆଉ ଯେତେ ବି ଯୋଉ ମା ମାନେ ଆସିବେ ସମସ୍ତଙ୍କର ଯିବା ଆସିବା ଆଉ ସିକ୍ୟୁରିଟି, ଏକ୍ସେସ୍ କଣ୍ଟ୍ରୋଲ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସିନିୟର ଅଫିସର ସେଠି ଦାୟିତ୍ୱରେ ରହିକି ସବୁ ଆରେଞ୍ଜମେଣ୍ଟ ଦେଖୁଛନ୍ତି ଆଉ ଅଲରେଡି ସେଠି ସବୁ ଷ୍ଟେଜ ପ୍ରିପାରେସନ କାମ ଚାଲିଛି। ପାର୍କିଂ, ଖାଇବା ବ୍ୟବସ୍ଥା ସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ ଦିଆଯିବ। ଏହା ସହିତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ଧ୍ୟାନ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।